ମୁଁ ପ୍ରଥମେ ଯାଜପୁର ଜିଲ୍ଲା ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ ସମସ୍ତ ଜିଲ୍ଲାବାସୀ ତଥା ଓଜେସିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶାର ପରିସ୍ଥିତି କେବଳ ଘର ଖରାପ ହେଇନାହିଁ, ସାରା ଭାରତବର୍ଷର ପରିସ୍ଥିତି ଦିନକୁ ଦିନ ଅତ୍ୟଧିକ ଖରାପ ଆଡ଼କୁ ଗତି କରୁଛି। ନିକଟରେ ଓଡ଼ିଶା ଜନତା କଂଗ୍ରେସର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ମହମ୍ମଦ ମୋକିମ ବାବୁ କେନ୍ଦ୍ର ସରକାରଙ୍କର ଯେଉଁ ତରତରିଆ ଭାବରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ କଲେ, MMDR 2026 ବିଲ୍କୁ ଯେଉଁ ପାରିତ କଲେ, ତାର ପ୍ରତିବାଦରେ ଓଜେସି ପକ୍ଷରୁ ଆସନ୍ତା ସେପ୍ଟେମ୍ବର 8 ତାରିଖ ଚଣ୍ଡିଖୋଲଠାରେ ଅର୍ଥନୈତିକ ଅବରୋଧ କରାଯିବ। ରାଇଟ୍ ଟାଇମ୍ରେ ରାଇଟ୍ ଡିକ୍ଲାରେସନ୍ କରିଛନ୍ତି ରାଜ୍ୟ ସଭାପତି। ମୁଁ ପ୍ରଥମେ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ଆନ୍ଦୋଳନ ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ଦଳ, ବିଜେପି ସମେତ ସମସ୍ତେ ଏଥିପାଇଁ ଦୁର୍ବାର ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଆସିବେ। ଆପଣମାନେ ଜାଣିଛନ୍ତି, ନୂଆ କଥା ନୁହେଁ, ବିଭିନ୍ନ ରାଜନୈତିକ ପ୍ରବକ୍ତାମାନେ, ବିଭିନ୍ନ ସାମାଜିକ କର୍ମୀମାନେ ଆଜକୁ ଏକ ସପ୍ତାହ ଧରି ସମସ୍ତ ବିତର୍କରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, କେନ୍ଦ୍ରର ପୂର୍ବତନ ମନ୍ତ୍ରୀ ସାଂସଦ ଧର୍ମେନ୍ଦ୍ର ପ୍ରଧାନଜୀ ଓ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଯେଭଳି ଉତ୍ତର ଦେଲେ, MMDR act 2026 ଓଡ଼ିଶାର କୌଣସି କ୍ଷତି କରିବ ନାହିଁ। ଏଇଠି ଗୋଟିଏ ପ୍ରଶ୍ନ ମୁଁ କହିପାରେ, 2000 ପୂର୍ବରୁ ତତ୍କାଳୀନ କଂଗ୍ରେସ ସରକାର ରାଜ୍ୟରେ ଥିବାବେଳେ ମାତ୍ର 18,000 କୋଟି ଟଙ୍କା ଋଣ କରିଥିଲେ। 2000 2024 ବିଜେଡ଼ି ସରକାର କ୍ଷମତାରୁ ଯିବା ପୂର୍ବରୁ ମାତ୍ର 96,000 କୋଟି ଟଙ୍କା ଋଣ କରିଥିଲେ। 2024ରୁ ଆଜି 2 ବର୍ଷ 2 ମାସ ଭିତରେ ଏ ସରକାର 1,38,000 କୋଟି ଟଙ୍କା ଋଣ ଭାର ନିଜେ ନେଇଛନ୍ତି ଏଇ 24-26 ମାସ ଭିତରେ। ଏଇ ଯେଉଁ ଋଣକୁ ପରିଶୋଧ କରିବା ପାଇଁ ଓଡ଼ିଶାରେ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା ସିଜିମାଳି ହେଇପାରେ, କାଶୀପୁର ହେଇପାରେ, କୋଇଡ଼ା ମାଇନ୍ସ ସୁନ୍ଦରଗଡ଼ ହେଇପାରେ, କେଉଁଝର ବଡ଼ବିଲ ହେଇପାରେ, ଯାଜପୁର ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ହେଇପାରେ, ଭରପୁର ଥିବା ବକ୍ସାଇଟ୍, ଆଇରନ୍ ଏବଂ କ୍ରୋମାଇଟ୍ ଉପରେ ଯେଉଁ ବିଲୁପ ଆଖି ଦେଇଛନ୍ତି ନରେନ୍ଦ୍ର ମୋଦି ସାହେବ, ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ଆଦାନୀ ଆମ୍ବାନୀକୁ ହାତ କରି ସବୁ ସମର୍ପିତ କରିବାକୁ ଚାହୁଁଛନ୍ତି। ଓଡ଼ିଶାର ଅର୍ଥନୈତିକ ଦୁର୍ଗତି ଆଡ଼କୁ ଆହୁରି ଟାଣି ଦିଆଯାଉଛି। ସେ ସମ୍ପର୍କରେ ବିତର୍କ ପାଇଁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ରାଜ୍ୟ ଖଣି ମନ୍ତ୍ରୀ ଟିକିଏ ଜୟଦେବ ବିହାର, ଜୟଦେବ ଭବନରେ ଏକ ବିତର୍କ କରନ୍ତୁ। ସମସ୍ତ ସାମାଜିକ କର୍ମୀମାନେ ବିତର୍କକୁ ସାମ୍ନା କରନ୍ତୁ। ତାହେଲେ ଜାଣିବା ଭାରତୀୟ ଜନତା ପାର୍ଟି କ୍ଷମତାରୁ ଆସିଲା ପରେ ଓଡ଼ିଶାର ହିତ ପାଇଁ ଲଢ଼େଇ କରୁଛି, ଗରିବ ଲୋକ ପାଇଁ ହଟେଇ କରୁଛି। ଆପଣମାନେ ଯଦି ପୂର୍ବ ସରକାର ନ କରିଥିଲା, ଆପଣ ଜାଣିଛନ୍ତି 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଖଣି ମାଫିଆ ମାନେ ହାତରେ ବାକି ଅଛି ଶେଷ, କ'ଣ ପାଇଁ ଆଦାୟ କରିନଥିଲେ? ତରତରିଆ ଭାବରେ ଜୁଲାଇ 4 ତାରିଖ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବେଞ୍ଚ, 9 ଜଣିଆ ଖଣ୍ଡପୀଠ ଯେଉଁ ରାୟ ଦେଲେ, ରାଜ୍ୟର ଖଣି ସମସ୍ତ ରାଜ୍ୟର ସୁରକ୍ଷିତ ସମ୍ପଦ ସେଇ ରାଜ୍ୟ ହାତରେ ରହିବ। କିନ୍ତୁ ଆପଣମାନେ କ'ଣ କଲେ? ଏବେ ଆମେଣ୍ଡମେଣ୍ଟ କରିଛନ୍ତି, 20 ସାଂସଦ, 5 ହେଉଛନ୍ତି ରାଜ୍ୟସଭା ସାଂସଦ, 25 ଜଣ ସାଂସଦ ମୂକ ବଧିର ହୋଇ ବସିଛନ୍ତି ଦାରୁ ମୁରାରେ ହୋଇ। ବରଂ ତାଙ୍କର ସର୍ଦ୍ଦାର ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଲବି କରୁଛନ୍ତି କ'ଣ ନା ଓଡ଼ିଶାର ହିତ ପାଇଁ କୌଣସି କ୍ଷତି କରିବ ନାହିଁ। ମୁଁ କହି ରଖୁଛି, ଓଜେସି ପକ୍ଷରୁ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ, ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ଏ ଦଳ। ଓଡ଼ିଶାର ସମ୍ପଦକୁ ସୁରକ୍ଷିତ କରିବା, ଓଡ଼ିଶାର ସମ୍ପଦକ ପରିସ୍ଥିତିକୁ ସାମ୍ନା କରିବା।
ଆମ ଧନ ସମ୍ପତ୍ତିକି ସୁରକ୍ଷିତ କରିବା ସମସ୍ତ ଓଡ଼ିଆ ଲୋକର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆପଣ ଅନ୍ଧଭକ୍ତ ଭାବରେ ଯେଭଳି 25 ଜଣ ସାଂସଦ ଥାଇ ଓଡ଼ିଶାରେ ଆପଣମାନେ ବସିଛନ୍ତି ଚୁପ୍ କରି, ଓଲଟା ଆପଣ ଓକିଲାତି କରୁଛନ୍ତି। ଆସନ୍ତୁ ବିତର୍କରେ, ଡାକନ୍ତୁ ରାଜଧାନୀ ବିତର୍କ, ସାମ୍ନା କରନ୍ତୁ ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀଙ୍କ। ଆପଣମାନେ କିପରି ଭାବରେ କରୁଛନ୍ତି? ଆଜି ଓଡ଼ିଶା ଋଣ ଭାରରେ ଥିଲାବେଳେ, ଆପଣମାନେ ଦରଦାମ ବ୍ୟାପକ ବୃଦ୍ଧି ହେଇଥିଲା ବେଳେ, ଚିନି କିଲୋ 80 ଟଙ୍କାରେ ପହଞ୍ଚାଇଥିଲା ବେଳେ, ପିଆଜ କିଲୋ 70 ଟଙ୍କା ପଡ଼ିଥିଲା ବେଳେ, ଆପଣ ତିରଙ୍ଗୀ ଯାତ୍ରା କରି ଲୋକଙ୍କୁ ଭୁଣ୍ଡେଇ ଆପଣମାନେ ଭାରତୀୟ ଜନତା ପାର୍ଟିର ଯେଭଳି ପ୍ରଚାର କରିବାକୁ ଚାହୁଁଛନ୍ତି, ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ତୀବ୍ର ବିରୋଧ କରିବ। ଆସନ୍ତା ସେପ୍ଟେମ୍ବର 8 ତାରିଖ ଚଣ୍ଡିଖୋଲଠାରେ ତମାମ କର୍ମୀମାନେ ରାସ୍ତା ଅବରୋଧ କରି କହିବୁ, ଇଏ ଏକ କଳା ଆଇନ, ଇଏ ଏକ ଓଡ଼ିଶା ପାଇଁ ବିପଦ ଆଇନ। ଏ ଆଇନକୁ କେନ୍ଦ୍ର ସରକାର ସଂଶୋଧିତ କରି ପ୍ରତ୍ୟାହାର କରନ୍ତୁ। ନହେଲେ ଯେଉଁ ନାରା ରଖିଛନ୍ତି ନରେନ୍ଦ୍ର ମୋଦି, "हम दो हमारी दो, हम दो हमारा दो", ये राज नहीं चलेंगे उड़ीसा के अंदर। सभी युवा वर्ग, सब बुद्धिजीवी, शिक्षाविद सामने आने के लिए मैं अपील करता हूं। मैं चाहता हूं ଓଡ଼ିଶା ଆମର, ଆମେ ଓଡ଼ିଆ, ଓଡ଼ିଶା ଆମର, ଏଇ ନାରା ନେଇ ଆଗାମୀ ଦିନ ଲଢ଼େଇ ହେବ ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର। କେତେ?